କଳିଙ୍ଗ ସମାଚାର।
ଆଜି ଭାରତୀୟ ସମ୍ବିଧାନ ଦିବସ ପାଳନ ଅବସରରେ ଭାରତୀୟ ଜନତା ପାର୍ଟି ଷ୍ଟିଲ୍ ଟାଉନସିପ୍ ତରଫରୁ ସେକ୍ଟର 17 ଗୋଲଘର ଓ ମଣ୍ଡଳର ବିଭିନ୍ନ ବୁଥରେ ମଣ୍ଡଳ ସଭାପତି ଶ୍ରୀ ବସନ୍ତ କୁମାର ସାମଲଙ୍କ ନେତୃତ୍ୱରେ ପାଳନ କରାଯାଇଥିଲା। ଆମ ଦେଶ 1947 ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପାଇବା ପରେ ଯେଉଁ ଆଇନ ଅନୁସାରେ ଚାଲିବ, ତାହା ପାଇଁ ଭାରତ ରତ୍ନ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କର ନେତୃତ୍ୱରେ ଏକ 7 ଜଣିଆ ଡ୍ରାଫ୍ଟିଂ କମିଟି ଗଠନ କରାଯାଇଥିଲା ଏବଂ ସେମାନେ ଯେଉଁ ସମ୍ବିଧାନ ଆମ ଦେଶବାସୀଙ୍କ ପାଇଁ ଉପହାର ଦେଇଥିଲେ, ତାହା 1949 ମସିହା ନଭେମ୍ବର 26 ତାରିଖରେ ଭାରତୀୟ ସଂସଦରେ ଉପସ୍ଥାପନା କରାଯାଇଥିଲା ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନକୁ ଆସିବା ପରେ 2015 ମସିହାରେ ଆଜିର ଦିନକୁ ସମ୍ବିଧାନ ଦିବସ ରୂପେ ପାଳନ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦିଆଯାଇଥିଲା। ଏହି ଅବସରରେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।